ନମସ୍କାର ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ପାଠ ଅନମୋଲ ମୋତି ସେଇଟାକୁ ପଢ଼ିବା। ଅନମୋଲ ମୋତିର ବି କବୀର ଦାସଙ୍କ ଯାହା ଅଛି ପଢ଼ିବା। ଅନମୋଲ ଶବ୍ଦର ଅର୍ଥ ହେଉଛି ଯାହାର ମୂଲ୍ୟ କେହି ଦେଇପାରିବେ ନାହିଁ। ମୋତି, ମୋତି ବୋଲେ ଗୋଟେ ଶାମୁକା ଭିତରେ ଯେତେବେଳେ ପାଣି ପଡ଼ୁଛି ମୋତି ତିଆରି ହେଉଛି। ତ କବୀର ଦାସ ତଥା ଅନ୍ୟାନ୍ୟ ସମସ୍ତଙ୍କର ଯେଉଁ ଦୋହା ଅଛି ସେସବୁ ଅନମୋଲ ମୋତି ସଦୃଶ୍ୟ, ସେଥିପାଇଁ ଏହି ନାମ ଅନମୋଲ ମୋତି ଦିଆହେଇଛି। ତା ପୂର୍ବରୁ ଆମେ କ'ଣ ପଢ଼ିବା? କବୀର ଦାସଙ୍କର କବି ପରିଚୟ ପଢ଼ିବା। संत कबीर का जन्म सन 1398 में काशी के एक हिंदू परिवार में हुआ, पर उनका पालन पोषण नीरू और नीमा नामक जुलाहा दंपति ने किया। ନୀରୁ ଆଉ ନିମା ଏ ନାଁଟା ମନେ ରଖିବାକୁ ପଡ଼ିବ। ସେ ତାଙ୍କ ଜନ୍ମ 1398ରେ କାଶୀର ଗୋଟେ ହିନ୍ଦୁ ପରିବାରରେ ହେଇଥିଲା, କିନ୍ତୁ ତାଙ୍କର ପାଳନ ପୋଷଣ ନୀରୁ और नीमा ନାମକ ମୁସଲମାନ ଜୁଲାହା ଦମ୍ପତି ने किया। ଜୁଲାହାର ମତଲବ ହେଉଛି ତନ୍ତି, ତନ୍ତି ଦମ୍ପତି କରିଥିଲେ। इसलिए कबीर दास को हिंदू मुसलमान दोनों के गुण मिले। ସେଥିପାଇଁ କବୀର ଦାସଙ୍କୁ ହିନ୍ଦୁ ମୁସଲମାନ ଦୁଇ ଜଣ ଯାକର ଗୁଣ ମିଳିଥିଲା। कबीर को किसी विद्यालय में पढ़ने का सुयोग नहीं मिला। ତ ସୁଯୋଗ ମିଳିଲା ନାହିଁ, କୌଣସି ବିଦ୍ୟାଳୟରେ ପାଠ ପଢ଼ିବାର କବୀର ଦାସଙ୍କୁ ସୁଯୋଗ ମିଳିଲା ନାହିଁ। लेकिन वे बड़े तेज बुद्धि वाले बालक थे। ବହୁତ ତେଜ ବୁଦ୍ଧି ଥିଲା ତାଙ୍କର, ବହୁତ ଶୀଘ୍ର ସେ ସବୁ ଶିଖି ଦେଉଥିଲେ। वे जुलाहे का काम करते थे। ସେ ଜୁଲାହ ମାନେ ତନ୍ତି କାମ କରୁଥିଲେ। दुनिया को देखकर उन्होंने बहुत कुछ सीख लिया। ଖାଲି ପାଠ ପଢ଼ିବାକୁ ବିଦ୍ୟାଳୟରେ ଯାଇକରି ନାହିଁ, ଆମେ ଦୁନିଆକୁ ଦେଖି ଦେଖି ମଧ୍ୟ କିଛି ଶିଖିପାରିବା। ବିଦ୍ୟାଳୟରେ ଗୋଟେ ଔପଚାରିକ ଢଙ୍ଗରେ ଆମେ ପାଠ ପଢ଼ିଥାଉ, ତାଙ୍କୁ କିନ୍ତୁ ସେ ସୁଯୋଗ ତାଙ୍କୁ ମିଳିନଥିଲା। ତଥାପି ସେ ଦୁନିଆକୁ ଦେଖିକିରି ବହୁତ ଜିନିଷ ଶିଖିଦେଇଥିଲେ। समाज में व्याप्त बुराई को देख उन्हें बहुत दुख हुआ। ଏ ଯେଉଁ ବୁରାଇ ଥିଲା ଆକୁ ଦେଖିକିରି ତାଙ୍କୁ ବହୁତ ଦୁଃଖ ଲାଗୁଥିଲା। लोगों को अच्छी बातें सिखाने के लिए वे कमर कसकर खड़े हो गए। ତ ଲୋକମାନଙ୍କୁ ଭଲ କଥା ଶିଖାଇବା ପାଇଁ ତାଙ୍କେ ଅଣ୍ଟା ଭିଡ଼ିକିରି ଠିଆ ହେଲେ। जाति भेद, धार्मिक अंधविश्वास, बाहरी क्रियाकलाप जिसमें आंतरिक भाव नहीं है, कबीर को वो पसंद ना आया। ସେ ଟାଇମ୍ରେ ଯେଉଁ ଥିଲା ଜାତିଭେଦ ଥିଲା, ଧାର୍ମିକ ଅନ୍ଧବିଶ୍ୱାସ ଥିଲା, ଧର୍ମ ନାଁରେ ସବୁ ସାମ୍ପ୍ରଦାୟିକ ହିଂସା ବଢ଼ୁଥିଲା, ବାହାରି କାର୍ଯ୍ୟକଳାପ, ମନରେ ଭକ୍ତି ନଥିଲେ ମଧ୍ୟ ଦେଖେଇ ହେବା ପାଇଁ ଯେଉଁ ସବୁ କର୍ମକାଣ୍ଡ କରାଯାଏ, ସେସବୁ ତାଙ୍କୁ ପସନ୍ଦ ନଥିଲା। उन्होंने लोगों को काम करने, दूसरे के साथ अच्छा बर्ताव करने, बुद्धि और विचार से काम लेने को आग्रह किया। ସେ ଲୋକମାନଙ୍କୁ କହୁଥିଲେ କାମ କର, ଅନ୍ୟମାନଙ୍କ ସହିତ, दूसरों के साथ अच्छा बर्ताव करने, ଭଲ ଭାବରେ କଥାବାର୍ତ୍ତା କର, ବୁଦ୍ଧି ଆଉ ବିଚାରର ସହିତ କାମ କର। उस समय हिंदू और मुसलमान दोनों संप्रदाय अंधविश्वासों, सामाजिक रूढ़ियाँ, बुरे तथा अमानवीय अंधविश्वासों, सामाजिक रूढ़ियाँ, बुरे तथा अमानवीय रीति रिवाजों एवं कुसंस्कारों को मिटाने के लिए कबीर डट कर खड़े हुए। ତ ସେ ଟାଇମ୍ରେ ଯେଉଁ ସାମାଜିକ ରୂଢ଼ିଆ ଥିଲା, ଅନ୍ଧବିଶ୍ୱାସ, ଧାର୍ମିକ ଅନ୍ଧବିଶ୍ୱାସ ଥିଲା। ରୂଢ଼ିଆର ଅର୍ଥ ହେଉଛି ଯେଉଁ ପ୍ରଥା ପରମ୍ପରା ଚାଲି ଆସୁଛି, ମାନେ ଯେଉଁ ଆଗ କାଳରେ ସବୁ କିଛି ପ୍ରଥା ଥିଲା, କିଛି ପ୍ରଥା ଆମ ପାଇଁ ଭଲ ଥିଲା, କିଛି ପ୍ରଥା ଖରାପ ଥିଲା। ଯେଉଁ ଖରାପ ଥିଲା ସେ ସବୁକୁ କେମିତି ନଷ୍ଟ କରିବେ, ସେଥିପାଇଁ କବୀର ଦାସ ଖଡ଼େ ହୋଇଥିଲେ ବା ଆଗକୁ। उन्होंने जाति धर्म से परे, ଜାତି ଧର୍ମରୁ ବଡ଼, जीवन के मानववादी दृष्टिकोण को अपनाया, जिसे गृहस्थ, सन्यासी, हिंदू और मुसलमान, शैव और वैष्णव, शाक्त और योगी एवं सिद्ध आदि स्वीकार कर सके। कबीर ने तप, तीर्थ, व्रत, संध्या, नमाज आदि के बदले नैतिकता, सदाचार, ज्ञान और भगवत प्रेम पर जोर दिया। ତ ଏଇଠି ଆମେ କ'ଣ ପଢ଼ିଲେ? ଜାତି ଧର୍ମରୁ ଉପରକୁ ଉଠିକିରି, जाति धर्म से परे जीवन के ମାନବବାଦୀ ଦୃଷ୍ଟିକୋଣକୁ अपनाया। ଜୀବନର ମାନବତାବାଦୀ ମଧ୍ୟ କିଛି ଗୋଟେ ଅଛି। ମଣିଷ ହିସାବରେ, ଜାତି ଧର୍ମକୁ ଛାଡ଼ିକିରି ମଣିଷ ହିସାବରେ ମଧ୍ୟ ଆମର କିଛି ଅଛି ଗୁଣ। ସେ ମଣିଷର ଗୁଣ, ମଣିଷ ହିସାବରେ ସବୁ କଥାକୁ ଦେଖିବା ପାଇଁ କବୀର ଦାସ କହିଥିଲେ। ଆଉ ଯାହାକୁ ହିନ୍ଦୁ, ମୁସଲମାନ, ଶୈବ, ଶାକ୍ତ, ବୈଷ୍ଣବ, ଯୋଗୀ, ସିଦ୍ଧ, ଗୃହସ୍ଥ, ସନ୍ନ୍ୟାସୀ ସମସ୍ତେ ଆପଣେଇଥିଲେ। କବୀର ଦାସ କ'ଣ କରିଥିଲେ? ତପ, ତୀର୍ଥ, ବ୍ରତ, ସନ୍ଧ୍ୟା, ନମାଜ ଆଦି କେ ବଦଲେ, ଏସବୁ ବଦଳରେ ନୈତିକତା, ସଦାଚାର, ସତ୍ ପ୍ଲସ୍ ଆଚାର, सदाचार तो अच्छे व्यवहार, ज्ञान और भगवत प्रेम पर जोर दिया। साक्षी शब्द का अर्थ साक्षी का अपभ्रंश रूप है। ସାକ୍ଷୀ, ତାଙ୍କ ଲେଖାକୁ କହୁଥିଲା ସାକ୍ଷୀ। ସାକ୍ଷୀଟା କ'ଣ? ସାକ୍ଷୀର ଅପଭ୍ରଂଶ। ତା यह शब्द ज्ञान और अनुभूति का प्रतीक है। ଶବ୍ଦର ଅର୍ଥ ଜ୍ଞାନ ଆଉ ଅନୁଭୂତିର ପ୍ରତୀକ। यह वह ज्ञान या अनुभूति है जिसे स्वयं कवि ने अपने अंतःकरण से साक्षात किया, साक्षात्कार किया। ତ ନିଜର ଅନ୍ତଃକରଣରେ ଯେଉଁ ଜ୍ଞାନ ସିଏ ପାଇଥିଲେ, ସେ ଜ୍ଞାନ ସବୁ ଆଇରେ ଲେଖିଥିଲେ। कबीरदास की साक्षियाँ इसी ज्ञान और अनुभूति की साक्षी है, अर्थात साक्षात्कार करने वाली है। कबीरदास की भाषा ସାଧୁ କକଡ଼ି है। ତ ସାଧୁ କକଡ଼ି ବୋଲେ ଗୋଟେ ଖିଚିଡ଼ି ଯେମିତି ସେ ମିଶ୍ରିତ ଟାଇପ୍ର ଗୋଟେ ଭାଷା ତାଙ୍କର ଥିଲା। ଏବେ ଆମେ ଦୋହା ବିଷୟରେ ପଢ଼ିବା। मनीषा जन्म दुर्लभ है, देह ना बारंबार, तरुबर थे फल झड़ी पड़िया, बहुरी ना लागे डार। ତ ଏବେ ଆମେ ଏସବୁର କଠିନ ଅର୍ଥ କ'ଣ କ'ଣ ଅଛି। ଏବେ ଯେଉଁ ଆମେ ପଢ଼ିଲେ ମନୀଷା ଜନମ ଦୁର୍ଲଭ ହେ, ମନୀଷାର ଅର୍ଥ ହେଉଛି ମନୁଷ୍ୟ। ମନୀଷା ଜନମ, ମନୁଷ୍ୟର ଜନ୍ମ ଦୁର୍ଲଭ ଅଟେ। ଦୁର୍ଲଭର ଅର୍ଥ ହେଉଛି ମିଲନା ମୁସ୍କିଲ ହେ। ଦେହ ନା ବାରମ୍ବାର, ଦେହର ଅର୍ଥ ହେଉଛି ଶରୀର। ତରୁବର ମାନେ ପେଡ଼, ମାନେ ଗଛ। ଡାର ଡାଲି, ଜୁରେ ଜୁଡ଼ ଜାତେ ହେଁ। ତ ଏ ଦୋହାରେ କବି କ'ଣ କହିଛନ୍ତି? ମନୀଷା ଜନମ ଦୁର୍ଲଭ ହେ, देह ना बारंबार। संसार में मनुष्य का जन्म दुर्लभ होता है। दुर्लभ जो आसानी से नहीं मिलता। ତ ମଣିଷ ଜନ୍ମ ମିଳିବାଟା ବହୁତ କଷ୍ଟ। मनुष्य की देह या शरीर बार बार नहीं मिलता। ମଣିଷର ଶରୀର ବାରମ୍ବାର ମିଳେନି। वृक्ष से फल के एक बार झड़ जाने के बाद यह पुनः उस पेड़ की डाली पर लग नहीं सकता। ଯେତେବେଳେ ଗୋଟେ ଗଛରୁ ଫଳ ଝଡ଼ି ପଡ଼ୁଛି, फल झड़ जाने के बाद पुनः डाली पर लग नहीं सकता, ଲାଗିପାରିବ ନାହିଁ। मतलब यह है कि मानव को समस्त सांसारिक विषय वासनाओं को त्याग करना चाहिए। ମଣିଷ ସାଂସାରିକ ବିଷୟ ବାସନାର ଲାଳସାରେ ବଶବର୍ତ୍ତୀ ହୋଇ ଅନେକ ଅପରାଧ କରୁଛି। ଆଜି ମଣିଷ ନିଜର ପରିବାର, କୁଟୁମ୍ବ ଏସବୁ ବିଷୟରେ ମଧ୍ୟ ଭୁଲି ଯାଉଛି। ତ ସାଂସାରିକ ବିଷୟ ବାସନାରେ ଅନ୍ଧ ନ ହେଇକିରି ଆମେ କିପରି ମାନବତାର ଗୁଣ କରିବା, ସେ ବିଷୟରେ କବି ଏଠି କହିଛନ୍ତି। इस क्षणभंगुर शरीर के रहते साधना के जरिए ईश्वर की उपासना करनी चाहिए। ସେ କ୍ଷଣଭଙ୍ଗୁର ମାନେ ଯେଉଁ ମିନିଟଟି ମଧ୍ୟରେ ଏଇଟା ଭାଙ୍ଗି ଯାଇପାରେ। ଏ ଶରୀର କେତେବେଳେ ଆତ୍ମା ଛାଡ଼ିକିରି ପଳେଇବ, କେତେବେଳେ ଆମର ମାନେ ମୃତ୍ୟୁ ପଳେଇ ଆସିବ, କେହି କହିପାରିବେ ନାହିଁ। ତ ସେଥିପାଇଁ ଆମକୁ ସାଧନା ଜରିଆରେ ईश्वर की उपासना करनी चाहिए, ଭଗବାନଙ୍କ ଆରାଧନା କରିବା ଉଚିତ। तभी दुर्लभ ମାନବ का ସଦୁପଯୋଗ होगा। ତ ତାପରେ ଯଦି ଆମେ ସେତିକି କରିପାରିବା, ତାହେଲେ ଆମର ଜୀବନର ସଦୁପଯୋଗ ହୋଇପାରିବ। ଆଉ ଥରେ ଟିକେ ଭଲରେ ବୁଝିନେବା ଏ ଦୋହା ପଢ଼ି ପଢ଼ିକିରି। ମନୀଷା ଜନମ ଦୁର୍ଲଭ ହେ, ଦେହ ନା ବାରମ୍ବାର। ତ ମଣିଷ ଜନ୍ମ ହେଉଛି ଦୁର୍ଲଭ, ଆଉ ମଣିଷ ଦେହ ବାରମ୍ବାର ମିଳେ ନାହିଁ। ବାରମ୍ବାର, ଦେହ ନ ବାରମ୍ବାର। ମନୀଷା ମାନେ ମଣିଷ ଜନ୍ମ, ମଣିଷ ଜନ୍ମ, ମନୀଷା ଜନମ दुर्लभ है। दुर्लभ का मतलब जो आसानी से नहीं मिल सकता। दुर्लभ है, ଦେହ ନା ବାରମ୍ବାର, ଦେହଟା ବାରମ୍ବାର ମିଳୁନି। ତରବର थे ଫଲ ଝଡ଼ି ପଡ଼ିଆ, ତରୁବରରୁ ଯଦି ଫଳ ଝଡ଼ି ପଡ଼ିଲା, ବହୁରି ନା ଲାଗି ଡାର, ଆଉ ସେଇ ଡାଳରେ ସିଏ ପୁଣି ଥରେ ଯାଇ ଲାଗିପାରିବ ନାହିଁ। ଏବେ ଆମେ ଆଉ ଗୋଟେ ଦୋହା ପଢ଼ିବା ସେଇ କବୀର ଦାସଙ୍କର। सोना सज्जन साधु जन टूटी जुरे सो बार, दुर्जन कुंभ कुम्हार के एक ही धक्का दरार। सोना सज्जन साधु जन टूटी जुरे सो बार, दुर्जन कुंभ कुम्हार के एक ही धक्का दरार। ତ ଆର କ'ଣ କ'ଣ ଅର୍ଥ ଅଛି? सोना କହିଲେ ତ ଆମେ ଜାଣିଛେ ସୁନା। ସଜ୍ଜନ ମାନେ अच्छा ଲୋକ, ଭଲ ଲୋକ। ସାଧୁଜନ, सोना ସଜ୍ଜନ ଆଉ ସାଧୁଜନ। ଟୁଟି ଜୁରେ ସୋ ବାର, ଟୁଟି ମାନେ ଭାଙ୍ଗିଯିବା, ଜୁଡ଼େ ସୋ ବାର ଯୋଡ଼ି ହେଇଯାଏ, ସୋ ବାର ବୋଲେ 100 ଥର ମଧ୍ୟ ଯୋଡ଼ି ହୋଇଯାଏ। ଦୁର୍ଜନ କୁମ୍ଭ କୁମ୍ହାର କେ, ତ ଦୁର୍ଜନ କୁମ୍ଭ, ଦୁର୍ଜନ କହିଲେ ଖରାପ ଲୋକ, କୁମ୍ଭ କହିଲେ କୁମ୍ଭ, କୁମ୍ଭାର କେ କୁମ୍ଭ ଜୈସା, କୁମ୍ଭାରର କୁମ୍ଭ ଭଳିଆ। ଏକଇ ଧକ୍କା ଦରାର, ଧକ୍କା ମାନେ ଝଟକା ବା ଗୋଟେ ଥର ମାରିଲେ, ଦରାର ଫଟନା ୟା ମିଟ ଜାନା। ଏବେ ଏହାର ସାରାଂଶ ବିଷୟରେ ପଢ଼ିବା। सोना सज्जन साधु जन टूटी जुरे सो बार, दुर्जन कुंभ कुम्हार के एक ही धक्का दरार। ତାର ମିନିଂ ହେଉଛି सज्जन और साधुजन सोने जैसे होते हैं। सज्जन और साधुजन सोने जैसे होते हैं, टूटने के बाद भी 100 बार जुड़ सकते हैं। जबकि दुर्जन या बुरे व्यक्ति कुम्हार के घड़े जैसा होता है। कुम्हार के घड़े, कुम्हार के घड़े ମାନେ କୁମ୍ଭାର ଯେଉଁ ଘଡ଼ା ବା ମାଠିଆ ତିଆରି କରିଛି, ସେ ମାଠିଆଟାକୁ ଯଦି ଆମେ ଗୋଟେ ଧକ୍କା ଦେବା, ଏକ धक्के या झटके से टूट जाता है। ଯୋଉଟା କବି ଲେଖିଛନ୍ତି ଏକ ही धक्का दरार, मतलब सज्जन लोग सर्वदा मित्रता बनाए रखते हैं, मगर दुर्जन जरा सा खटपट होते पर भी अलग हो जाते हैं। ତ ସୁନା, ସଜ୍ଜନ ସୁନା ଭଳିଆ ଯେପରି 100 ବାର ଯୋଡ଼ିଛି, ସେହିପରି ମିତ୍ରତା ଯଦି ସଜ୍ଜନ ଲୋକମାନଙ୍କ ସହିତ ଅଛି, ତାହେଲେ 100 ଥର ମଧ୍ୟ ଯୋଡ଼ି ପାରିବ। କିନ୍ତୁ ଦୁର୍ଜନ ଲୋକ ଟିକେ କ'ଣ ହେଲେ, जरा सा खटपट होते ही अलग हो जाते हैं। ଆଶା କରୁଛି ଆପଣମାନଙ୍କୁ ଏହା ଉପଯୋଗୀ ହୋଇପାରିବ।